ଶୁଭ ସକାଳ ପିଲାମାନେ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସଙ୍ଗୀତା ପାଣି। ମୁଁ ତୁମମାନଙ୍କର ଏଇ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଷଷ୍ଠ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସାହିତ୍ୟରେ ଥିବା ବିଷୟବସ୍ତୁ ଗୁଡ଼ିକ ବୁଝାଇବା ସହିତ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ତୁମକୁ ଭିଡ଼ିଓ ମାଧ୍ୟମରେ କରାଇଦେବି। ତୁମେମାନେ ମୋର ଭିଡ଼ିଓ ଦେଖିବାକୁ ଜମାରୁ ବି ଭୁଲିବ ନାହିଁ। ଏବଂ ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଗୋଟିଏ ବିଷୟ ତୁମମାନଙ୍କୁ ମୁଁ ଆଜି ପଢ଼ାଇବି ଏବଂ ତା'ର ଶବ୍ଦାର୍ଥ ଗୁଡ଼ିକ ତୁମମାନଙ୍କୁ ଡାକିଦେବି। ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ତା'ର ପ୍ରଶ୍ନ ଉତ୍ତର ତୁମମାନଙ୍କ ସହିତ ଆଲୋଚନା କରିନେବି। ଆଚ୍ଛା ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଏଇଠି କ'ଣ କହିଲ? ଏଇଠି କ'ଣ? ତୁମେମାନେ ସମସ୍ତେ ଜାଣିଛ ପିଲାମାନେ, ଏହା ହେଉଛି ଗୋଟିଏ ବୃକ୍ଷ। ପିଲାମାନେ, ଇଏ ହେଉଛି ତା'ର ଫଳ, ଇଏ ତା'ର ପତ୍ର, ତା'ର ଶାଖା, ଇଏ ହେଉଛି ତା'ର କାଣ୍ଡ ଏବଂ ଭିତରେ ରହିଛି ଇଏ ହେଉଛି ତା'ର ମାଟି ଭିତରେ ରହିଥାଏ ତା'ର ମୂଳ। ଆଚ୍ଛା ପିଲାମାନେ, ତେବେ ତୁମେମାନେ ସମସ୍ତେ ସହଜରେ ତୁମେମାନେ ଜାଣିଯିବଣି ଯେ ଆମେମାନେ ଆଜି ତୁମର କେଉଁ ବିଷୟଟି ପଢ଼ିବା। ତୁମେମାନେ ଧାରଣା ପାଇସାରିବଣି ଯେ ଆମେମାନେ ଆଜି ତୁମର କେଉଁ ବିଷୟଟି ପଢ଼ିବା। ଆଜି ଆମେ ତୁମମାନଙ୍କର ଷଷ୍ଠମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟଟି ପଢ଼ିବା ଏବଂ ବୃକ୍ଷ ମାହାତ୍ମ୍ୟ ହେଲା ଜଗନ୍ନାଥ ଦାସଙ୍କର ଲେଖନୀ ନିଃସୃତ ଭାଗବତ, ଜଗନ୍ନାଥ ଦାସଙ୍କର ଯେଉଁ ଓଡ଼ିଆ ଭାଗବତରୁ ଏହି ବୃକ୍ଷ ମାହାତ୍ମ୍ୟ କବିତାଟି ଆସିଅଛି। ଆଚ୍ଛା ପିଲାମାନେ, ଜଗନ୍ନାଥ ଦାସ ଯେଉଁ ଭାଗବତ ଲେଖିଥିଲେ, ଇଏ ହେଉଛି ତାହାର ଦଶମ ସ୍କନ୍ଦ ଗୋପଲୀଳା। ଭାଗବତର ଦଶମ ସ୍କନ୍ଦର ତ୍ରୟୋବିଂଶ ଅଧ୍ୟାୟରୁ ତୁମର ଏହି ବୃକ୍ଷ ମାହାତ୍ମ୍ୟ ବିଷୟଟି ଆସିଅଛି। ଏବଂ ପିଲାମାନେ, ଜଗନ୍ନାଥ ଦାସ ଯେଉଁ ଭାଗବତ ଦେଇଥିଲେ, ଭେଟି ଦେଇଥିଲେ ଆମ ଓଡ଼ିଆ ସମାଜ ପାଇଁ, ଏବଂ ସେ ଯେଉଁ ଲେଖିଥିଲେ, ଯେଉଁ ଆମର ଯେଉଁ ଭାଗବତ ଜଗନ୍ନାଥ ଦାସ ଲେଖିଥିଲେ, ତାହା ପିଲାମାନେ ଏକ ପୁରାଣ। ତାହାକୁ ଆମେ ମନ୍ଦିର ଏବଂ ଘରମାନଙ୍କ ମଧ୍ୟରେ ଆମେ ତାହାକୁ ପୂଜା କରିଥାଉ। କାହିଁକି ନା ପିଲାମାନେ, ଭାଗବତରେ ଶ୍ରୀକୃଷ୍ଣ ବା ସ୍ୱୟଂ ବିଷ୍ଣୁଙ୍କର ଅବତାର ଲୀଳା ଲେଖାଯିବା ସହିତ ତାଙ୍କର ସତ୍ତା ଏବଂ ତାଙ୍କର ମହତ୍ତ୍ୱ ତାହା ଆମେ ଜାଣିବା ସହିତ ଭାଗବତରେ ପିଲାମାନେ ଆମର ସମାଜରେ ଆମେ କେମିତି ଏକ ଶୃଙ୍ଖଳିତ ଜୀବନଯାପନ କରିବା ତାହା ମଧ୍ୟ ଭାଗବତରେ ଲେଖାଯାଇଛି। ତେଣୁକରି ଭାଗବତ ପିଲାମାନେ ଆମର ନିତ୍ୟାନ୍ତ ପଢ଼ିବା ଆବଶ୍ୟକ। ତୁମେମାନେ ମଧ୍ୟ ଘରେ ସଦାସର୍ବଦା ନିହାତି ଭାବରେ କିଛି କିଛି ଭାଗବତର ସ୍କନ୍ଦ ବା ଅଧ୍ୟାୟକୁ ତୁମେମାନେ ପଠନ କର। ପିଲାମାନେ, ଭାଗବତ ହେଉଛି 12ଟି ସ୍କନ୍ଦ ଏବଂ 12ଟି ସ୍କନ୍ଦ ବିଭିନ୍ନ ପ୍ରକାର ଅଧ୍ୟାୟରେ ବିଭକ୍ତ କରାଯାଇଛି। ଏବଂ ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖୁଥିଲେ ପିଲାମାନେ, କୁହାଯାଏ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରାଯାଇଥିଲା। ଏବଂ ପିଲାମାନେ, କୁହାଯାଏ ଯେ ସେ ଯେତେବେଳେ ଜଗନ୍ନାଥ ଦାସ ଭାଗବତ ଲେଖୁଥିଲେ, ସେତେବେଳେ ସ୍ୱୟଂ ଜଗନ୍ନାଥ ଯେତେବେଳେ ସେ ଯାଉଥିଲେ, ସେ ପ୍ରଥମେ ଆଗ ଶ୍ରୀମନ୍ଦିରକୁ ଯାଉଥିଲେ। କାହିଁକିନା ଆମେ ଆଗ ପ୍ରଥମେ ଏଠି ଆଗ କବି ପରିଚୟ ମୁଁ ତୁମମାନଙ୍କୁ ଏଠି କହି ରଖୁଛି, କାରଣ ଗୋଟିଏ କବିତାର ମେନ୍ ପାର୍ଟ ହେଉଛି ଗୋଟିଏ କବି ପରିଚୟ। କବି ପରିଚୟରୁ ଆମେ କିଞ୍ଚିତ ଜାଣିବା। ତୁମର ବହିରେ ଯେତିକି କବି ପରିଚୟ ଦେଇଛି, ତାଠାରୁ ମଧ୍ୟ ମୁଁ ତୁମମାନଙ୍କୁ ଅନେକ କିଛି କହୁଛି, ତୁମେ ମନ ଦେଇକିରି ଶୁଣ। ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖିବା ପାଇଁ ଯାଉଥିଲେ, ସେତେବେଳେ ତାଳପତ୍ରରେ ଲେଖାଯାଉଥିଲା ଲେଖନୀ ମାଧ୍ୟମରେ ପୁରାଣ ଶାସ୍ତ୍ର। ତେଣୁକରି ସିଏ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ତାଙ୍କୁ ମଧ୍ୟ ପଞ୍ଚସଖା ଯୁଗର କବି କୁହାଯାଏ, କାହିଁକିନା ସେତେବେଳେ ପାଞ୍ଚଟି ଏଭଳି ସଖା ଥିଲେ ଯିଏକି ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ର ଲେଖିକିରି ଆମ ମାନବ ସମାଜକୁ ଶୃଙ୍ଖଳିତ ଜୀବନଯାପନ କରାଇବା ପାଇଁ ସାହାଯ୍ୟ କରୁଥିଲେ। ଏବଂ ସେମାନଙ୍କ ମଧ୍ୟରେ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ ଅନ୍ୟତମ। ବଳରାମ ଦାସଙ୍କର ପିଲାମାନେ ତୁମେ ନିହାତି ଭାବରେ ଲକ୍ଷ୍ମୀ ପୁରାଣ ପଢ଼ୁଥିବ। ତେଣୁକରି ଏଇ ଯେଉଁ ପାଞ୍ଚଟି ସଖା ଥିଲେ, ଏମାନଙ୍କୁ ପଞ୍ଚସଖା ଯୁଗ ବୋଲି କୁହାଯାଉଥିଲା, ପ୍ରାଚୀନ ପଞ୍ଚସଖା ଯୁଗ। ଏବଂ ଆଧୁନିକ ପଞ୍ଚସଖା ଯୁଗ ମଧ୍ୟ ଅଛି। ମୁଁ ତୁମକୁ ତାଙ୍କର କେଉଁ କବିମାନେ ସେସବୁ ଯୁଗର ଅଛନ୍ତି ମୁଁ ତୁମମାନଙ୍କୁ କହି ରଖିବି। ପିଲାମାନେ, ସାହିତ୍ୟ କେତୋଟି ଯୁଗରେ ବିଭକ୍ତ ତାହା ମଧ୍ୟ ମୁଁ ତୁମକୁ ମୋର ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ, ଗୋଟିଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ବୁଝାଇଦେବି। ପିଲାମାନେ, ଆମେ ପୁଣି ଫେରି ଆସିବା କବି ପରିଚୟ ପାଖକୁ। ଜଗନ୍ନାଥ ଦାସ ଯେତେବେଳେ ଲେଖୁଥିଲେ ଭାଗବତ, କୁହାଯାଏ ଯେ ଜଗନ୍ନାଥ କୁଆଡ଼େ ରତ୍ନବେଦୀରୁ ଆସିକିରି ତାଙ୍କ ପାଖରେ ବା ତାଙ୍କୁ ଅନୁଭବ ହେଉଥିଲା ଯେ ଜଗନ୍ନାଥ ଦାସଙ୍କୁ ଭାଗବତ ଲେଖିବାରେ ସ୍ୱୟଂ ଜଗନ୍ନାଥ ହିଁ ସାହାଯ୍ୟ କରୁଛନ୍ତି। ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର କବି ଥିଲେ। ସେ ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟର ଜଣେ ଅମର ସ୍ରଷ୍ଟା। ସେ ପିଲାମାନେ ପୁରୀ ନିକଟସ୍ଥ କପିଳେଶ୍ୱରପୁର ଗ୍ରାମରେ 1491 ମସିହାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଭାଗବତ ହେଉଛି ଶ୍ରେଷ୍ଠ ଅବଦାନ। ତନ୍ମଧ୍ୟରୁ ପିଲାମାନେ, ସେ ଅନେକ ଗୁଡ଼ିଏ ଆହୁରି କାବ୍ୟ ମଧ୍ୟ ଲେଖିଥିଲେ। ସେଥିମଧ୍ୟରୁ ତୁଳା ବୀଣା, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି ଅନ୍ୟତମ। ତେଣୁ ପିଲାମାନେ, ତମେମାନେ ଜଗନ୍ନାଥ ଦାସଙ୍କ ବିଷୟରେ ଜାଣିଲ ଏବଂ ଆଉ ଗୋଟିଏ କଥା ଜଗନ୍ନାଥ ଦାସଙ୍କ ବିଷୟରେ ତମେମାନେ ଜାଣ ପିଲାମାନେ, ତାଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରାଯାଇଥିଲା। କାହିଁକି ନା ଯେତେବେଳେ ବଙ୍ଗ ପ୍ରଦେଶରୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଶ୍ରୀକ୍ଷେତ୍ରକୁ, ଜଗନ୍ନାଥ ଦାସଙ୍କର ଅଗାଧ ପାଣ୍ଡିତ୍ୟରେ ସେ ଏତେ ମନ୍ତ୍ରମୁଗ୍ଧ ହେଇଥିଲେ ଯେ ସେ ଜଗନ୍ନାଥଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିକିରି ଯାଇଥିଲେ। ଏବଂ ଜଗନ୍ନାଥ ଦାସ ପିଲାମାନେ ସବୁବେଳେ ଜଗନ୍ନାଥଙ୍କୁ ମହାବାହୁ ବୋଲି କହିକିରି ସମ୍ବୋଧନ କରିଥାନ୍ତି। କାହିଁକି ନା ଜଗନ୍ନାଥଙ୍କର ଯେହେତୁ ହାତ ନାହିଁ, କିନ୍ତୁ ସେ ସବୁକିଛି କରିପାରନ୍ତି। ଆମେ ଯେଉଁ ଜଗନ୍ନାଥଙ୍କୁ ପ୍ରତ୍ୟେକ ଭଜନରେ ଆଉ ଜଣାଣରେ ଆମେମାନେ ମହାବାହୁ ବୋଲି ଉଚ୍ଚାରଣ କରିଥାଏ, ତାଙ୍କୁ ସେ ମହାବାହୁ ବୋଲି ଜଗନ୍ନାଥ ଦାସ କହିଥିଲେ। ସେ ହେଉଛନ୍ତି ଭକ୍ତ ଜଗନ୍ନାଥ ଦାସ, କାରଣ ତାଙ୍କର ଜଗନ୍ନାଥଙ୍କ ସହିତ ଏକ ଆତ୍ମାର ମିଳନ। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଭଲ ଭାବରେ କବି ପରିଚୟ ତୁମେ ମନେ ରଖିଲ। ମୁଁ ଯାହା କହିଲି, ତୁମେମାନେ ନିହାତି ଭାବରେ ତାକୁ ଆଉଥରେ ଘରେ ଭିଡ଼ିଓ ମାଧ୍ୟମରେ ଆଉଥରେ ତାକୁ ଶୁଣି ରଖିବ ବା ତାକୁ ତୁମେମାନେ ମନେ ରଖିଦେବ। ପିଲାମାନେ, ଆମେ ବର୍ତ୍ତମାନ ଆସିବା କବିତା ପାଖକୁ। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ଜାଣିଛ ବୃକ୍ଷ। ବୃକ୍ଷ ଅର୍ଥ ହେଉଛି କ'ଣ ନା ଗଛ ହେଲା। ବୃକ୍ଷ ଅର୍ଥ ହେଉଛି କ'ଣ? ଗଛ। ଏବଂ ପିଲାମାନେ, ମାହାତ୍ମ୍ୟ ହେଲା, ମାହାତ୍ମ୍ୟ। ମାହାତ୍ମ୍ୟର ଅର୍ଥ କ'ଣ? ମାହାତ୍ମ୍ୟର ଅର୍ଥ କ'ଣ? ମାହାତ୍ମ୍ୟର ଅର୍ଥ ହେଉଛି ପିଲାମାନେ ଉଦାରତା ବା ବଦାନ୍ୟତା। ତେଣୁକରି ଆଜି ଆମେ ଯେଉଁ କବିତାଟି ପଢ଼ିବା, ଇଏ ହେଉଛି ବୃକ୍ଷର ମାହାତ୍ମ୍ୟ, ମାନେ ବୃକ୍ଷର ବଦାନ୍ୟତା। ବୃକ୍ଷ ଆମମାନଙ୍କର କ'ଣ ଉପକାରରେ ଆସେ, ତାହା ଏଇ ଭାଗବତରେ ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି ଏବଂ ଜଗନ୍ନାଥ ଦାସ ତାହାକୁ ଏଇ ଭାଗବତରେ ଲେଖିଛନ୍ତି। ଶ୍ରୀକୃଷ୍ଣ କ'ଣ କହିଛନ୍ତି ବୃକ୍ଷ ବିଷୟରେ, ତାହା ହେଉଛି ତୁମର କବିତାର ବିଷୟ ବସ୍ତୁ। ଆମେ ବର୍ତ୍ତମାନ କ'ଣ କରିବା ନା କବିତାଟି ଖୁବ୍ ଭଲ ଭାବରେ ଆବୃତ୍ତି କରିନେବା। କାହିଁକିନା କବିତାଟି ଯଦି ତୁମେ ଭଲ ଭାବରେ ଥରେ ଦୁଇଥର ଆବୃତ୍ତି କରିନେବ, ତାହା ତୁମର ସହଜରେ ତୁମମାନଙ୍କର ମନେ ରହିଯିବ। ତେଣୁକରି ଆମେ କ'ଣ କରିବା ନା ବର୍ତ୍ତମାନ ତୁମେ ତୁମର ପୁସ୍ତକଟି ମାନ ଖୋଲ, ମୋ ସହିତ ମିଶିକିରି କବିତାଟି ଆବୃତ୍ତି କର। ଭାଗବତ ଟୁଙ୍ଗିମାନଙ୍କରେ ପିଲାମାନେ, ଯେହେତୁ ଏଟା ଶ୍ରୀ ଭାଗବତ, ଏହାକୁ ପୂଜା କରାଯାଏ। ଏହା ଆମର ଗ୍ରାମାଞ୍ଚଳମାନଙ୍କରେ ଯେଭଳି ଭାବରେ ଭାଗବତ ଟୁଙ୍ଗିରେ ବୋଲାଯାଏ, ମୁଁ ତୁମକୁ ସେଇଭଳି ଭାବରେ ବୋଲାଉଛି। ତୁମେମାନେ ମଧ୍ୟ ମୋ ସହିତ ଏଇଭଳି ଭାବରେ ଆବୃତ୍ତି କର। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦା ଘର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି, ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳେ, କହନ୍ତି କ୍ଷୁଧାର ବିକଳେ। ସେ ରାମ କୃଷ୍ଣର ଅଗ୍ରତ, ନମଇ ଦାସ ଜଗନ୍ନାଥ। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ କ'ଣ କରିବା ନା, ଆମେ ତ କବିତାଟି ଆବୃତ୍ତି କରିନେଲେ, ତୁମେମାନେ ମଧ୍ୟ ଏହାକୁ ଘରେ 2 3 ଥର ଆବୃତ୍ତି କରିନେବ। ଆମେ ବର୍ତ୍ତମାନ ଆସିଯିବା ଏହାର ଶବ୍ଦାର୍ଥ ପାଖକୁ। ତୁମେମାନେ ଏହାର ଶବ୍ଦାର୍ଥ ଗୁଡ଼ିକ ମୁଁ ଯାହା ଡାକୁଛି ଲେଖ ଏବଂ ପର୍ଯ୍ୟାୟକ୍ରମେ ମୁଁ ପଙ୍କ୍ତିରେ ଯେଉଁ ପଙ୍କ୍ତି ଯେତେବେଳେ ମୁଁ ତୁମେମାନଙ୍କୁ ବୁଝାଉଥିବି, ସେଥିରେ ଯେଉଁ କଠିନ ଶବ୍ଦ ମଧ୍ୟ ମୁଁ କହୁଥିବି, ତୁମେମାନେ ତାହାକୁ ମଧ୍ୟ ତୁମ ନିଜ ନିଜର ଖାତାମାନଙ୍କରେ ଲେଖିନେବ। ପ୍ରଥମେ ପିଲାମାନେ ଆସିବା ଆମେ କେଉଁଠିକି? କନ୍ୟାଏ। କନ୍ୟାଏ ଅର୍ଥ ପିଲାମାନେ ଗୋପବାଳା ମାନେ। ଗୋପବାଳା ମାନେ କ'ଣ ନା ଗୋପ କନ୍ୟାମାନେ। ଗୋବିନ୍ଦ। ଗୋବିନ୍ଦ ହେଉଛି କୃଷ୍ଣଙ୍କର ଅନ୍ୟ ଏକ ନାମ। ପିଲାମାନେ, କୃଷ୍ଣଙ୍କର ଅନେକ ଗୁଡ଼ିଏ ନାମ ଅଛି, ଯେମିତିକି କଳା କହ୍ନେଇ, କଳା ମାଣିକ, କାଳିଆ କାହ୍ନୁ, ଅଚ୍ୟୁତ ହେଉଛି କୃଷ୍ଣ, ଶ୍ରୀକୃଷ୍ଣ, ତାପରେ ହେଉଛି ଦାମୋଦର, ତାପରେ ହେଉଛି ଦୀନବନ୍ଧୁ, ଦୀନକୃଷ୍ଣ, ଏମିତି ତାଙ୍କର ଅନେକ ଗୁଡ଼ିଏ ନାଁ ଅଛି। ଏବଂ ଯଶୋଦା ମା ତାଙ୍କୁ ସବୁବେଳେ କହ୍ନେଇ ନାଁରେ ଗେହ୍ଲାରେ ଡାକିଥାନ୍ତି। ତାପରେ ଦାମୋଦର। ଦାମୋଦର ହେଉଛି ଶ୍ରୀକୃଷ୍ଣଙ୍କର ଏକ ନାମ। ପିଲାଦିନେ ଶ୍ରୀକୃଷ୍ଣ ଯେତେବେଳେ ଅମାନିଆ ହେଉଥିଲେ ବା ମାଆଙ୍କର କଥା ମାନୁନଥିଲେ, ଅଝଟପଣ ଦେଖାଉଥିଲେ, ତାଙ୍କୁ ମା କ'ଣ କରୁଥିଲେ ନା ଗୋଟିଏ ଦଉଡ଼ିରେ ବାନ୍ଧି ଦେଉଥିଲେ। ସେଇ ଯେଉଁ ଦଉଡ଼ିରେ ସେ ସବୁବେଳେ ବନ୍ଧା ହେଉଥିଲେ, ସେ ଦଉଡ଼ିର ଗୋଟିଏ ଚିହ୍ନ ତାଙ୍କର ଅଣ୍ଟାରେ ବା ତାଙ୍କର ଶରୀରରେ ରହିଯାଇଥିଲା। ତେଣୁକରି ଏହି କାରଣରୁ ତାଙ୍କ ନାଁ ହେଉଛି ଦାମୋଦର। ନିଦାଘ। ନିଦାଘ ମାନେ ହେଉଛି ଗ୍ରୀଷ୍ମକାଳ। ପରେ ମାନେ ହେଉଛି ପର ପାଇଁ। ପୋଏ ଅର୍ଥ ହେଉଛି ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିବା ପୁଅମାନେ ବା ଗୋପ ବାଳକମାନେ। ବ୍ୟବହାର। ବ୍ୟବହାର ଅର୍ଥ ହେଉଛି ବ୍ୟବହାର। ଗୋପଙ୍କ ମାନେ ହେଉଛି ଗୋପ ବାଳକମାନଙ୍କ। ସ୍ତୋକ କୃଷ୍ଣ। ସ୍ତୋକ କୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ସୁମିତ୍ର ଏବଂ ସିଏ ସବୁବେଳେ ଶ୍ରୀକୃଷ୍ଣଙ୍କ ଭଳି କପଟ ବେଶଭୂଷା ହୋଇଥାନ୍ତି। ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ଏମାନେ ମଧ୍ୟ ପିଲାମାନେ ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖା। ଘର୍ମ ଅର୍ଥ ହେଉଛି ଝାଳ, କିନ୍ତୁ ପିଲାମାନେ କବିତାରେ ଏଠାରେ ଘର୍ମ ଅର୍ଥ ହେବ ଗରମ। ତମେମାନେ ଝାଳ ଲେଖ, କିନ୍ତୁ ଏହାକୁ ତୁମେମାନେ ଗରମ ବୋଲି ମଧ୍ୟ ତୁମେମାନେ ପଢ଼ିବ। ଦ୍ୟନ୍ତି। ଦ୍ୟନ୍ତି ଅର୍ଥ ହେଉଛି ଦିଅନ୍ତି। ଦାରୁ। ଦାରୁ ଅର୍ଥ ହେଉଛି କାଠ। ଦଳ। ଦଳ ଅର୍ଥ ହେଉଛି ପତ୍ର। ଲାଗେ ଅର୍ଥ ହେଉଛି ନିକଟରେ। ତାପରେ ପିଲାମାନେ, ମୁଁ ତୁମକୁ ଆଉ ଗୁଡ଼ିଏ ଯେଉଁ କଠିନ ଶବ୍ଦ ଅଛି ତାହା ମଧ୍ୟ ମୁଁ ତୁମମାନଙ୍କୁ ଡାକି ଦେଉଛି, ତୁମେମାନେ ଲେଖିନିଅ। ମହାତ୍ମ୍ୟ। ମହାତ୍ମ୍ୟ ଅର୍ଥ ହେଉଛି ମାହାତ୍ମ୍ୟ। ମାହାତ୍ମ୍ୟ ଅର୍ଥ ହେଉଛି ବଦାନ୍ୟତା। ତାପରେ ଅଛି ତୁମର କ୍ଷାର। କ୍ଷାର ଅର୍ଥ ହେଉଛି ପାଉଁଶ। ନିତ୍ୟେ। ନିତ୍ୟ ମାନେ ହେଉଛି ସର୍ବଦା ବା ସବୁବେଳେ। ତୋଷ। ତୋଷ ଅର୍ଥ ହେଉଛି ପିଲାମାନେ ସନ୍ତୁଷ୍ଟ ବା ଆନନ୍ଦ। ତାପରେ ଇହ ପରଲୋକ। ଇହ ମାନେ ପିଲାମାନେ ପୃଥିବୀ ଲୋକ ବା ଆମେ ଯେଉଁଠି ବସବାସ କରୁଛେ। ପରଲୋକ ମାନେ କ'ଣ ପିଲାମାନେ? ଆତ୍ମା ଯେତେବେଳେ ମୃତ୍ୟୁ ପରେ ଯେଉଁ ଲୋକକୁ ଯାଇଥାଏ ଏବଂ ଭଗବାନଙ୍କର ଚରଣାରବିନ୍ଦରେ ସ୍ଥାନ ପାଇଥାଏ, ତାହାକୁ ପରଲୋକ ବୋଲି କୁହାଯାଇଥାଏ। ଆମେ ବର୍ତ୍ତମାନ କ'ଣ କରିବା ନା କବିତାଟି ବୁଝି ନେବା। ପଙ୍କ୍ତି ମାଧ୍ୟମରେ ମୁଁ ତୁମମାନଙ୍କୁ କବିତାଟି ବୁଝାଇ ଦେଉଛି, ତୁମେମାନେ ମନେ ରଖ ଏବଂ ବୁଝ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ, କନ୍ୟାଏ ଗଲେ ତୋଷ ହୋଇ। ଯେହେତୁ ପିଲାମାନେ ଏଇଟା ଭାଗବତରୁ ଆସିଛି, କିଛି ଅଂଶ ଏହା ଭାଗବତର, ଯେମିତିକି ଏହା ହେଉଛି ତ୍ରୟୋବିଂଶ ଅଂଶରୁ ଆସିଛି। ତା ପୂର୍ବରୁ ମଧ୍ୟ ଯେଉଁ ଲେଖାଯାଇଛି ତ୍ରୟୋବିଂଶ ଅଧ୍ୟାୟର ଆଉ ଯେଉଁ ସବୁ ଆଗରୁ ଲେଖାଯାଇଛି ଭାଗବତରେ, ସେଇ ଜିନିଷଟା କବି ଏଠାରେ ପ୍ରକାଶ କରିନାହାନ୍ତି। କବି କେବଳ ବୃକ୍ଷ ମାହାତ୍ମ୍ୟ ଟିକେ ଆଣିଛନ୍ତି। ତାହା ହେଉଛି କ'ଣ ନା ଏମନ୍ତେ କୃଷ୍ଣ ଆଜ୍ଞା ପାଇ। ସେଇ ଟାଇମ୍ ଏମନ୍ତେ ମାନେ ଏପରି କୃଷ୍ଣଙ୍କର ଆଜ୍ଞା ପାଇକିରି ଗୋପ ବାଳିକା ମାନେ ମଧ୍ୟ ସେଇ ଟାଇମ୍ରେ କୃଷ୍ଣଙ୍କ ପାଖରେ ଥିଲେ, ଗୋପ ବାଳକମାନେ ମଧ୍ୟ ଥିଲେ। ସେହି ସମୟରେ କ'ଣ ହେଇଛି ନା ଗୋପ ବାଳିକାମାନେ ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଇକିରି ସନ୍ତୁଷ୍ଟି ଲାଭ କରି ସେମାନେ କ'ଣ କରିଛନ୍ତି ନା ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋବିନ୍ଦ ମାନେ ହେଉଛି ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ। ଗୋବିନ୍ଦଙ୍କର ପାଦ ପଦ୍ମରେ ବା ଚରଣାରବିନ୍ଦରେ ସେମାନେ ନିଜର ମନକୁ ଥୋଇ ବା ମନକୁ ସେମାନେ ନିମଗ୍ନ କରି ମିଳିଲେ ଯାଇ ନିଜ ଘରେ। ସେମାନେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି। କେଉଁମାନେ ନା ଗୋପ ବାଳିକା ମାନେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ମେଳେ ବା ଗୋପ ବାଳକମାନଙ୍କ ସହିତ ଶ୍ରୀକୃଷ୍ଣ, ଦାମୋଦର ହେଉଛି ଏଠି ଶ୍ରୀକୃଷ୍ଣ, ସେ କ'ଣ କରିଛନ୍ତି ନା ଗାଈ ଚରାଇବା ପାଇଁ ଦୂରକୁ ଚାଲି ଯାଇଛନ୍ତି। ଗୋପ ବାଳିକାମାନେ ତାଙ୍କ ଘରକୁ ଚାଲି ଯାଇଛନ୍ତି ଏବଂ ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କୁ ନେଇକରି, ନିଜର ଗାଈମାନଙ୍କୁ ନେଇକରି ସେମାନେ ଯାଇଛନ୍ତି ଗାଈ ଚରାଇବା ପାଇଁ। କାହିଁକି ନା ପିଲାମାନେ, ଶ୍ରୀକୃଷ୍ଣ ଯେତେବେଳେ ଯଶୋଦା ମାଙ୍କର କୋଳମଣ୍ଡନ କରିଥିଲେ, ସେ ଯଶୋଦା ମାଙ୍କ ପାଖରେ ଲାଳିତ ପାଳିତ ହୋଇଥିଲେ ଏବଂ ସିଏ ଦେବକୀ ମାଙ୍କର ସନ୍ତାନ ଥିଲେ। ସେ ଗୌଡ଼ ସମ୍ପ୍ରଦାୟର ଥିଲେ। ତେଣୁକରି ଗୌଡ଼ ସମ୍ପ୍ରଦାୟର ବୃତ୍ତି ଭାବରେ ସେ ସବୁବେଳେ ଗାଈ ଚରାଇବା ପାଇଁ ଯାଇଥାନ୍ତି। ତାପରେ ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନିଦାଘ ମାନେ ଗ୍ରୀଷ୍ମ, ଗ୍ରୀଷ୍ମ ବା ଗ୍ରୀଷ୍ମ ଋତୁରେ ଯେଉଁ ଗ୍ରୀଷ୍ମ କାଳରେ, ଖରା ଦିନରେ ତେଜ ହେଲା, ରବିଙ୍କର ଯେଉଁ ତେଜ, ରବି ଅର୍ଥ ହେଉଛି ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯେଉଁ ପ୍ରଖର ତାତି ସେ ଲାଗି, ସେ ଯୋଗୁଁ, ସେ ପାଇଁ ପୋଏ ହୋଇଲେ ଦୁଃଖ ଭାଗି। ପୋଏ ମାନେ କ'ଣ ନା ଶ୍ରୀକୃଷ୍ଣଙ୍କ ସହିତ ଗାଈ ଚରାଇବା ପାଇଁ ଯାଉଥିବା ବାଳକମାନେ, ସେମାନେ କ'ଣ ହେଇଛନ୍ତି ନା ଦୁଃଖୀ ହେଇଯାଇଛନ୍ତି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଗୋପ ବାଳକମାନଙ୍କ ସହିତ ଗୋରୁ ଚରଉଛନ୍ତି। କେଉଁଠି ଚରଉଛନ୍ତି ନା ଶୀତଳ ଛାୟା ବୃକ୍ଷ ତଳେ। ଦୂରକୁ ଚାଲି ଯାଇଛନ୍ତି ଏବଂ ଗୋଟିଏ ବୃକ୍ଷର ଶୀତଳ ଛାୟା ତଳେ ସେମାନେ କ'ଣ କରିଛନ୍ତି ନା ସମସ୍ତେ ମିଶିକିରି ଗୋରୁ ଚରାଉଛନ୍ତି। ଏବଂ ସେହି ସମୟରେ କ'ଣ ହେଇଛି, ଏହା ହେଉଛି ତୁମମାନଙ୍କର କବିତାର ବିଷୟବସ୍ତୁ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷକୁ ଯେତେବେଳେ ବୃକ୍ଷକୁ ଚାହିଁ ଦେଇଛନ୍ତି, ଉପରକୁ ଚାହିଁ ଦେଇଛନ୍ତି ଦାମୋଦର, ଯେତେବେଳେ ସେ ଶୀତଳ ଛାୟା ତଳେ ବସିଛନ୍ତି ଏବଂ ବୃକ୍ଷକୁ, ଦାମୋଦର ହେଉଛି ଶ୍ରୀକୃଷ୍ଣ, ସେ ଯେତେବେଳେ ଚାହିଁ ଦେଇଛନ୍ତି, ସେ କ'ଣ କରିଛନ୍ତି ନା ଗୋପ ବାଳକମାନଙ୍କ ଆଗରେ ସେ କ'ଣ କହିଛନ୍ତି? ସେ କହିଛନ୍ତି, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ସେ ତାଙ୍କର ଜଣେ ଜଣେ ସଖାଙ୍କର ନାଁକୁ ଉଚ୍ଚାରଣ କରି ସେ କହିଛନ୍ତି, ହେ ସ୍ତୋକ କୃଷ୍ଣ, ହେ ଶ୍ରୀଦାମ, ହେ ଅର୍ଜୁନ, ହେ ସୁବଳ, ହେ ମୋର ସଖା ଅଂଶୁ, ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କର ମହତ୍ଵ ବା ଏ ବୃକ୍ଷଙ୍କର ମହତ୍ପଣିଆକୁ ତୁମେମାନେ ଦେଖ। ଶ୍ରୀକୃଷ୍ଣ ଏଠାରେ କ'ଣ କ'ଣ କହିଛନ୍ତି, କବି ଭାଗବତରେ ତାହା ଲେଖିଛନ୍ତି। ତାହା ହେଉଛି ତୁମମାନଙ୍କର ବୃକ୍ଷ ମାହାତ୍ମ୍ୟ କବିତା। ପୁଣି ଶ୍ରୀକୃଷ୍ଣଟି କ'ଣ କହିଛନ୍ତି? ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ପରେ, ପରେ ମାନେ ପର ପାଇଁ, ପର ପାଇଁ ଏ ବୃକ୍ଷମାନେ ଏଇଭଳି ଭାବରେ ଉପକାର କରିଥାନ୍ତି, ଯେମିତିକି ସୁଜନ ପ୍ରାଣୀଙ୍କ ବ୍ୟବହାର। ସୁଜନ ମାନେ ହେଉଛି ସଜ୍ଜନ ବା ସାଧୁ ବ୍ୟକ୍ତି, ସେମାନଙ୍କର ବ୍ୟବହାର ଯେମିତି, ସେମାନେ ଆମମାନଙ୍କୁ ଯେମିତି ସୁବ୍ୟବହାର କରିଥାନ୍ତି, ବୃକ୍ଷ ମଧ୍ୟ ସେଇଭଳି ଭାବରେ ବ୍ୟବହାର କରିଥାଏ ଏବଂ ପରର ଉପକାରରେ ସେ ନିତ୍ୟ ବା ସର୍ବଦା ଲାଗିଥାଏ। ବୃକ୍ଷ ସବୁବେଳେ ପରର ଉପକାରରେ ଲାଗିଥାଏ। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଶୀତ ବରଷା ମାନେ ବର୍ଷା, ଘର୍ମ ମାନେ ଏଠି ଗରମ। ଏହାକୁ ଏଇ ଯେଉଁ ଶୀତ ରୂପୀ ବର୍ଷା ରୂପୀ ଗରମ ବା ଯେଉଁ ବର୍ଷା ରୂପୀ ବର୍ଷାର ଯେଉଁ ବର୍ଷା ଆଉ ଯେଉଁ ଗରମ ରୂପୀ ଦୁଃଖକୁ ସହିକିରି ସେମାନେ ଆମକୁ କ'ଣ କରିଥାନ୍ତି ନା ସୁଖ ଦେଇଥାନ୍ତି। ବୃକ୍ଷ ହିଁ ଆମକୁ ସୁଖ ଦେଇଥାନ୍ତି ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର।
ଧନ୍ୟ ଏମାନଙ୍କର ଜୀବନ ହେଉଛି ଧନ୍ୟ। ଧନ୍ୟ ହେଉଛି ଏମାନଙ୍କର ଜୀବନ। ଏମାନେ କ'ଣ କରିଥାନ୍ତି ନା ପ୍ରାଣୀମାନଙ୍କର ଜୀବିକା ହେଇଥାନ୍ତି ବା ବୃତ୍ତି ହେଇଥାନ୍ତି। ସତରେ ମଧ୍ୟ ପିଲାମାନେ, ଆମେ ନିହାତି ଭାବରେ ସମସ୍ତେ ଆମେ ଜାଣିଛେ, ଆମେ ଗଛ ଦ୍ୱାରା ବହୁତ ଉପକୃତ ହୋଇଥାଏ। ଆମେ ଗଛକୁ ଜାଳେଣୀ ଭାବରେ ବ୍ୟବହାର କରିଥାଏ। ଗଛର ଆମେ ପତ୍ର, ଫୁଲ, ଫଳ, ଚେର, ଡାଳ, ମୂଳ ଠାରୁ ଆରମ୍ଭ କରି ସବୁକୁ ଆମେ ଜୀବିକା ରୂପରେ ଆମେ ପାଇଥାଏ। ଏହା ମଧ୍ୟ ଏଠାରେ ବର୍ଣ୍ଣନା କରିଛନ୍ତି ଶ୍ରୀକୃଷ୍ଣ। କ'ଣ ପୁଣି କହିଛନ୍ତି? ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନୁହଇ। ଏମାନେ ପ୍ରାଣୀଙ୍କର ଏଇଭଳି ଭାବରେ ବୃତ୍ତି, ଜୀବିକା ମାନେ ହେଉଛି ବୃତ୍ତି। ଏମାନେ ପ୍ରାଣୀଙ୍କର ଏଇଭଳି ଭାବରେ ବୃତ୍ତି ହେଇଥାନ୍ତି, ଯେମିତିକି ସୁଜନ ମାନେ ସଜ୍ଜନ ବା ସାଧୁଜନଙ୍କ ଘରକୁ ଅତିଥି ହେଉଛନ୍ତି ଅନିମନ୍ତ୍ରିତ ଆଗନ୍ତୁକ ବ୍ୟକ୍ତି, ସେ ହେଉଛନ୍ତି ଅତିଥି। ଅତିଥି ହେଉଛି ପିଲାମାନେ ଭଗବାନ। ଯେତେବେଳେ ଅତିଥି ଜଣେ ସୁଜନଙ୍କ ଘରକୁ ଯାଇଥାଏ, ସେ ତାଙ୍କର ସେବା ଯତ୍ନ କରିଥାନ୍ତି, ତାଙ୍କୁ ସୁଷମ ଖାଦ୍ୟ ପରସି ଦେଇଥାନ୍ତି। ସେଇଭଳି ଭାବରେ ବୃକ୍ଷ ଏଇଭଳି ଭାବରେ ହେଇଥାଏ, ପ୍ରାଣୀଙ୍କର ଏଇଭଳି ଭାବରେ ସେ ହେଇଥାଏ ଜୀବନ ଜୀବିକା। ସେ ଯେମିତିକା ସୁଜନ ପ୍ରାଣୀମାନଙ୍କ ଘରକୁ ଯାଇକିରି ଯେମିତି ଅତିଥିମାନେ ନିରାଶ ହୁଅନ୍ତିନି, ସେମିତି ବୃକ୍ଷ ଏମିତି ଗୋଟିଏ, ସେ ଯେମିତି ଜୀବିକାରେ କେବେ ହେଲେ ନିରାଶ କରେ ନାହିଁ ପ୍ରାଣୀଙ୍କି। ତାପରେ ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। ଏଠାରେ ଖୁବ୍ ସୁନ୍ଦର ଭାବରେ କୁହାଯାଇଛି ପିଲାମାନେ। ପତ୍ର ଦିଏ, କୁସୁମ ଦିଏ, ଫଳ ଦିଏ, ଛାଇ ମଧ୍ୟ ଦିଏ, ମୂଳ ଦିଏ, ବକଳ ଦାରୁ ଦେଇ। ଏସବୁ ଜିନିଷ ଆମକୁ ବୃକ୍ଷ ଦେଇଥାଏ। ଦାରୁ ମାନେ ହେଉଛି ପିଲାମାନେ କାଠ, ବକଳ ମାନେ ହେଉଛି ଯେଉଁ ଗଛର ଛେଲି। ଗଛର ଛେଲିକି ବି ଆମେ ନେଇକରି ଔଷଧ ରୂପେ ବ୍ୟବହାର କରେ। ମୂଳ, ପତ୍ର, ତାର ସବୁ ଜିନିଷ ଆମେ ବ୍ୟବହାର କରିଥାଏ। ସବୁ ଜିନିଷ ଆମର କାମରେ ଲାଗିଥାଏ। କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। କ୍ଷାର ମାନେ କ'ଣ ନା ପାଉଁଶ ହେଲା। ବୃକ୍ଷ ଯଦି ଜଳିଯାଏ, ତାର ଯେଉଁ ଗୋଟେ ପାଉଁଶ ତିଆରି ହୁଏ, ସେ ମଧ୍ୟ ଆମର କାମରେ ଲାଗିଥାଏ। ଅଙ୍ଗାର, କାଠକୁ ଯେତେବେଳେ ଆମେ ପୋଡ଼ି ଦେଇଥାଏ, ସେଥିରୁ ଯେଉଁ ଗୋଟେ ଗୋଟେ କଳା କଳାର ଖଣ୍ଡ କୋଇଲା ରୂପରେ ବାହାରିଥାଏ, ସିଏ ମଧ୍ୟ ଆମର ଜାଳେଣୀ ଭାବରେ ଆମେ ତାକୁ ବ୍ୟବହାର କରିଥାଏ। ଏବଂ ବୃକ୍ଷର ଅଠା, ବୃକ୍ଷର ଅଠାକୁ ମଧ୍ୟ ଆମେ ଅଠା ଭାବରେ ବ୍ୟବହାର କରିଥାଏ। ଗୃହକୁ ସାଜି ବାଡ଼ କଣ୍ଟା, ଗୃହକୁ ମଧ୍ୟ ସିଏ ବାଡ଼ କଣ୍ଟା ସାଜିଥାଏ। ଯେଉଁ କଣ୍ଟ ବୃକ୍ଷ ବା ଯେଉଁ କଣ୍ଟା ବୃକ୍ଷ ମାନେ ଯେମିତିକି ବାଉଁଶ ଗୋଟେ ବୃକ୍ଷ ହଉ ହେଲା, ଏଇସବୁ ଯେଉଁ ବୃକ୍ଷର ଯେଉଁ କଣ୍ଟା ଟିକେ ଆମେ ଆଣିକିରି ଆମର ଯେଉଁ ବାଡ଼ ହେଇଥାଏ, ଯେଉଁ ଆମର ପଶୁମାନେ ପଶିପାରିବେନି ବୋଲି ଆମେ ଆମର ବାଡ଼ି ବଗିଚାରେ ଗୋଟିଏ ବାଡ଼ ତିଆରି କରିଥାଏ, ତାହା ମଧ୍ୟ ତାର କଣ୍ଟାରୁ ହିଁ ଆମେ ଆଣିକିରି ତିଆରି କରିଥାଏ। ତେଣୁକରି ବୃକ୍ଷ କେତେ ସବୁ ଜିନିଷ ଦେଉଛି, ହେ ମୋର ସଖାମାନେ, ତୁମେ ସେଇଟା ଦେଖ ଏବଂ ତାର ଉପକାର, ତାର ବଦାନ୍ୟ ବା ତାର ମହତ୍ ପଣିଆକୁ ତୁମେମାନେ ଦେଖ। ଏହା ଶ୍ରୀକୃଷ୍ଣ ତାଙ୍କ ସାଙ୍ଗମାନଙ୍କୁ ବୁଝାଉଛନ୍ତି। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ମାନେ ଏତେ ପ୍ରକାରେ, ମାନେ ଏତେ ପ୍ରକାରର ସେବା କରିକିରି ସବୁ ସଦାସର୍ବଦା ସିଏ କ'ଣ ହେଇଥାଏ ନା ପରର ଉପକାରରେ ଲାଗିଥାଏ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ପିଲାମାନେ, ଆମେ ସମସ୍ତେ ଜାଣିଛେ, ଏଇ ଯେଉଁ ଶରୀର, ଏଇ ଯେଉଁ ସଂସାରକୁ ଆମେ ଏଇ ଯେଉଁ ଶରୀର ପାଇଛେ, ଇଏ ହେଉଛି ପିଲାମାନେ ଭଗବାନଙ୍କର ଦାନ। ଆମେ ଯେଉଁ ଏଇ ଯେଉଁ ସଂସାରରେ ଆମେ ଯେଉଁ ଜଳ ଦେଖୁଛେ ବା ଆମେ ଯେଉଁ ବୃକ୍ଷ ଦେଖୁଛେ, ଇଏ ସବୁ ମଧ୍ୟ ଏଇ ପ୍ରାକୃତିକ ଜିନିଷ ମଧ୍ୟ ପିଲାମାନେ, ପାହାଡ଼ ପର୍ବତ, ଇଏ ଯେଉଁ ସବୁ ନଦୀ ଝରଣା, ଏସବୁ ପିଲାମାନେ ହେଉଛି ଭଗବାନଙ୍କର ଦାନ। ଏବଂ ଆମର ଏଇ ଯେଉଁ ମାନବ ଜୀବନ, ଆମର ଏଇ ଯେଉଁ ଶରୀର, ଇଏ ମଧ୍ୟ ପିଲାମାନେ ଭଗବାନଙ୍କର ଦାନ। ଭଗବାନ ଆମକୁ ଏଇ ଶରୀର ରୂପୀ ଆତ୍ମାକୁ ଏଇ ଶରୀର ରୂପ ଦେଇକିରି ଏଇ ସଂସାରକୁ ପଠେଇଛନ୍ତି। ସଂସାର ମଧ୍ୟେ ଦେହ ବହି ମନ ବଚନ ଧନେକ ଧନେକ, ସଂସାର ମଧ୍ୟେ ଦେହ ବହି ମନ ବଚନ ଧନେ କରି, ଯେ ହୋଏ ପର ଉପକାରୀ। ଏଇ ସଂସାର ମଧ୍ୟରେ ଏଇ ସଂସାର ମଧ୍ୟରେ ଆମେ ଯେଉଁ ଦେହକୁ ବୋହିଛେ, ମନ, ବଚନ ଏବଂ ଧନେ। ଧନେ ମାନେ କ'ଣ? ଏକାଗ୍ରତାର ସହିତ। ପିଲାମାନେ, ତୁମେ ସମସ୍ତେ ଜାଣିଛ, ଏଇ ଭାଗବତରେ ମଧ୍ୟ ଲେଖା ଅଛି, ହେଉଛି କ'ଣ ନା ମଧୁର ବିନୟ ବଚନ କହି ତୋଷିବ ଜନମନ। ଜନମନ ମାନେ କ'ଣ ନା ସବୁ ପ୍ରାଣୀମାନଙ୍କର ସବୁବେଳେ ତୁମ ପାଟିରୁ ଯେମିତି ସବୁବେଳେ ସୁବଚନ ବାହାରୁଥିବା ଦରକାର। ଏଠାରେ ମଧ୍ୟ ସେଇଆ ଲେଖା ହେଇଛି, କ'ଣ ନା ମନ ବଚନ ଧନେ କରି, ମନ ବଚନରେ ଏକାଗ୍ରତା ରକ୍ଷା କରି ତୁମେ ଯଦି ପରୋପକାରୀ ହେବ, ତୁମେ କ'ଣ ପାଇବ? ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ସେ ଦୀନ ହରନ୍ତି, ସେଇ ଯେଉଁ ସଜ୍ଜନମାନେ, ଯେଉଁ ସେମାନେ ଏଠାରେ ଯଦି ପରର ଉପକାର ଆମେ କରିବା, ଆମେ ଯେଉଁଠି ଦିନ ଯେଉଁ ଆମେ ହରନ୍ତି ମାନେ କ'ଣ? ଆମେ ଯେଉଁଠି ଦିନ ବିତଉଛେ, ସେ ଦୁଃଖ ଏବଂ ସୁଖରେ ଆମେ ବିତେଇବା। ଦୁଃଖ ସୁଖେ ମାନେ କ'ଣ? ଆମେ ଏଠି ଯେଉଁ ଦିନ ଟିକେ ଆମେ ବିତଉଛେ, ତାହା ଆମେ ସୁଖ ଦୁଃଖରେ ବିତେଇବା। ସେ ଧନ୍ୟ ଇହ ପରଲୋକେ, ସେ ଧନ୍ୟ ହେବ। ସେ ଯେତେବେଳେ ସେ ମଣିଷର ଯେତେବେଳେ ଆମେ କିଛି ଉପକାର କରିବା, ଆମେ ଏଇ ଇହଲୋକରେ ବା ଏଇ ମର୍ତ୍ତ୍ୟ ମଣ୍ଡଳରେ ଏବଂ ପରଲୋକରେ, ମୃତ୍ୟୁ ପରେ ଆତ୍ମା ଯେଉଁ ପରଲୋକ ପ୍ରାପ୍ତ ହୋଇଥାଏ, ସେ ଲୋକରେ ମଧ୍ୟ ଆମେ ଧନ୍ୟ ହେବା। ତାପରେ ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ। ପୁଷ୍ପ, ପଲ୍ଲବ ଏବଂ ଫଳ। ପୁଷ୍ପ ଅର୍ଥ ହେଉଛି ପିଲାମାନେ କ'ଣ ନା ଫୁଲ। ପଲ୍ଲବ ଅର୍ଥ ହେଉଛି ଯେଉଁ ପତ୍ରରେ କଅଁଳିଆ କଅଁଳିଆ ଶାଖା ବା କଅଁଳିଆ କଅଁଳିଆ ପତ୍ର ବାହାରିଥାଏ। ଫଳ ଅର୍ଥ ହେଉଛି କ'ଣ? ପୁଷ୍ପ ବୃକ୍ଷର ଫଳକୁ। ଦଳେ ଅର୍ଥ ହେଉଛି କ'ଣ? ପତ୍ର। ତରୁର ଲମ୍ବ ଡାଳ ତଳେ, ଯେଉଁ ବୃକ୍ଷର ଗୋଟେ ସରୁ ଶାଖା ବା ସରୁ ଯେଉଁ ଗୋଟେ ଅଗଭାଗକୁ ଧରିକିରି କ'ଣ ହେଇଛି? ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ। ଲାଗେ ମାନେ ପିଲାମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନ। ସେ ଗୋରୁ ଗୋପାଳ ବା ଗାଈମାନଙ୍କୁ ଧରିକିରି, ଗୋପାଳ ବା ଗୌଡ଼ ପିଲାମାନଙ୍କୁ ଧରିକିରି କ'ଣ ହେଇଛି ନା ଯମୁନା ନଦୀ ନିକଟରେ ବା ଯମୁନା ତଟରେ ଯାଇକିରି ସମସ୍ତେ ପହଞ୍ଚି ଯାଇଛନ୍ତି। ଶ୍ରୀକୃଷ୍ଣ ସମସ୍ତଙ୍କୁ ନେଇକିରି ପହଞ୍ଚି ଯାଇଛନ୍ତି। ଶୀତଳ ଜଳ ପାନ କରି, ବୃକ୍ଷର ତଳେ ନରହରି। ଏ ଯେଉଁ ଶୀତଳ ଜଳ, ଯମୁନା ନଦୀର ଯେଉଁ ଶୀତଳ ଜଳକୁ ତାହାକୁ ନରହରି ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ତାହାକୁ ପାନ କରିକିରି ବୃକ୍ଷର ତଳେ ନରହରି, ବୃକ୍ଷର ତଳେ ନରହରି ବସିଛନ୍ତି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କାରଣ ସେମାନେ ଯେଉଁ ରବିଙ୍କର ଯେଉଁ ଏଇ ଯେଉଁ ଗ୍ରୀଷ୍ମ କାଳରେ ଯେଉଁ ବୁଲୁଛନ୍ତି, ତାଙ୍କୁ ଯେଉଁ କ୍ଷୁଧା ଲାଗୁଛି ବା ତାଙ୍କୁ ଯେଉଁ ଭୋକ ଲାଗୁଛି, ତାହା ସେମାନେ କ'ଣ କରିଛନ୍ତି ନା ଯେଉଁ ନରହରି ବୃକ୍ଷ ନିକଟରେ ବସିଛନ୍ତି, ତାହା ସେମାନେ ଯାଇକିରି ତାଙ୍କ ସଖା ଶ୍ରୀକୃଷ୍ଣ ଆଗରେ ଗୋପ ବାଳକମାନେ ତାଙ୍କର କ୍ଷୁଧାର ବିକଳକୁ ପ୍ରକାଶ କରିଛନ୍ତି। ଏଠାରେ ପିଲାମାନେ କବିତାଟି ସରିଯାଇଛି ଏବଂ ଜଗନ୍ନାଥ ଦାସ ପିଲାମାନେ ପ୍ରତ୍ୟେକ କବିତାର ଶେଷରେ ବା ପ୍ରତ୍ୟେକ ଭାଗବତର ପ୍ରତ୍ୟେକ ଅଧ୍ୟାୟର ଶେଷରେ ସେ କ'ଣ କରିଥାନ୍ତି ନା ଜଗନ୍ନାଥଙ୍କୁ ବା ଶ୍ରୀକୃଷ୍ଣଙ୍କୁ ଗୋଟିଏ ପ୍ରଣାମ ଜଣାଇଥାନ୍ତି। ସେ ସେଇଭଳିଆ ଭାବରେ ଲେଖିଛନ୍ତି କ'ଣ? ସେ ରାମ କୃଷ୍ଣର ଅଗ୍ରତ, ନମଇ ଦାସ ଜଗନ୍ନାଥ। ସେ ରାମ, ସେ ହେଉଛନ୍ତି ରାମ, ସିଏ ହେଉଛନ୍ତି କୃଷ୍ଣ ଏବଂ ତୁମ ଅଗ୍ରତ ମାନେ ତୁମ ଆଗରେ ବା ତୁମ ସର୍ବଦୌ ମୋର ହେଉଛି ନମଇ ଦାସ ଜଗନ୍ନାଥ। ମୁଁ ସଦା ସର୍ବଦା ତୁମ ଚରଣ ଅରବିନ୍ଦରେ ମୁଁ ସବୁବେଳେ ପ୍ରଣିପାତ ମୋର ଜଣାଉଛି। ବୁଝିପାରିଲ ପିଲାମାନେ? ମୁଁ ଭାବୁଛି ତୁମେମାନେ ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଭାବରେ କବିତାଟି ବୁଝିପାରିଥିବ। ମୁଁ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଏହାରେ ତୁମର ପ୍ରଶ୍ନ ଉତ୍ତର ମଧ୍ୟ ତୁମମାନଙ୍କର ଆଲୋଚନା କରିନେବି। ସରଳାର୍ଥ ମଧ୍ୟ ମୁଁ ତୁମମାନଙ୍କର ଆଲୋଚନା କରିନେବି। ଧନ୍ୟବାଦ।